କହିପାରିବା ଯେ କଂଗ୍ରେସ ଶିବିର ଆଜି ବେଶ ଚଳଚଞ୍ଚଳ ଏବଂ ବିଗତ ଦିନରେ ଆମେ ଦେଖିଛେ ଯେ ଯେତେବେଳେ ନିର୍ବାଚନ ସାଧାରଣତଃ ଆସିଥାଏ, ସେ ସମୟରେ ରାହୁଲ ଗାନ୍ଧୀ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଡେ ୱାନ୍ରୁ, ଅର୍ଥାତ୍ 2024 ପରଠାରୁ ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିବା ଆରମ୍ଭ କରିଛନ୍ତି ଏବଂ ୟା ପରଠୁ କେଉଁଠି ନା କେଉଁଠି ଗୋଟେ ବାର୍ତ୍ତା ଯାଉଛି, କେଉଁଠି ମେସେଜ ଯାଉଛି ଯେ କିଭଳି ଭାବରେ ରାହୁଲ ଗାନ୍ଧୀ ଆସୁଛନ୍ତି, ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି ଏବଂ ବିଜେପି ସରକାର ଆସିବା ପରେ ବର୍ଷ ପରେ ଆସୁଛନ୍ତି ରାହୁଲ ଗାନ୍ଧୀ। ନିହାତି ଭାବରେ କଂଗ୍ରେସ ଶିବିର ଉତ୍ସାହିତ, ଆପଣ ମଧ୍ୟ ଉତ୍ସାହିତ ଅଛନ୍ତି, କିନ୍ତୁ କଥା ଉଠୁଛି ୟା ପରଠୁ କଂଗ୍ରେସ କେମିତି ସଞ୍ଜୀବନୀ ପାଇବ?
ଆପଣ ଦେଖିଥିବେ, ନୂଆ ପ୍ରେସିଡେଣ୍ଟ ଆସିଲା ପରଠାରୁ ବର୍ଷକ ମଧ୍ୟରେ, 6 ମାସ ମଧ୍ୟରେ ସବୁଦିନ ରାସ୍ତାରେ ଅଛନ୍ତି। ଯେହେତୁ ଆମେ ରାସ୍ତାରେ ଅଛୁ, ଲଢ଼େଇ କରୁଛୁ। ଆପଣ ଦେଖିଥିବେ, ବର୍ଷକ ମଧ୍ୟରେ ଯେତିକି ଆପଣଙ୍କର ଏଠି ଛୁଆଙ୍କମାନଙ୍କ ପାଇଁ ହେଉ, ମହିଳାମାନଙ୍କ ପାଇଁ ହେଉ ବା ଦଳିତମାନଙ୍କ ପାଇଁ ହେଉ ବା ଯେକୌଣସି କାଷ୍ଟର ଲୋକଙ୍କ ପାଇଁ ହେଉ, କେଉଁଭଳି ଭାବରେ ଅତ୍ୟାଚାର ବଢ଼ିଛି। ବର୍ଷକରେ ଯେତିକି ଅତ୍ୟାଚାର ହେଇଛି, ବିଗତ 30-35 ବର୍ଷ ଭିତରେ ହେଇନଥିଲା। ଭକ୍ତ ଦାସ ଆସିଲା ପରେ ସବୁଦିନ ଆମେ ରାସ୍ତାରେ ଅଛି। କଂଗ୍ରେସ ଦଳ ସାରା ଓଡ଼ିଶାରେ ରାସ୍ତାରେ ଅଛି। ତେଣୁକରି ତାକୁ ଦେଖିକି ଆସିଛନ୍ତି ସମ୍ବିଧାନ ବଞ୍ଚାଅ। ସମ୍ବିଧାନକୁ ଆମକୁ କ'ଣ ହକ୍ ଦେଇଛି, ଆମକୁ କ'ଣ କରିବା କଥା, ତାକୁ ଲୋକଙ୍କୁ ମଧ୍ୟ ବୁଝାଇବାକୁ ପଡ଼ୁଛି, କାହିଁକିନା ଆଜି ସମ୍ବିଧାନ ଖତ ଗଦାରେ। ତେଣୁକରି ରାହୁଲ ଗାନ୍ଧୀ ଗୋଟେ ଆରମ୍ଭ କରିଛନ୍ତି ଆଉ ଦେଖିଲେ କଂଗ୍ରେସର ଓଡ଼ିଶାରେ ସବୁଠୁ ଆଗରେ ଅଛି। ତେଣୁକରି ସେ ଆସିଛନ୍ତି ସମ୍ବିଧାନର କ'ଣ ହକ୍ ଅଛି ତାଙ୍କୁ ଲୋକଙ୍କୁ ବୁଝାଇବା ପାଇଁ।
ଆମେ ସବୁବେଳେ ଦେଖୁ ଯେ ରାଜ୍ୟ କଂଗ୍ରେସ କଥା ହଉ ବା ଜାତୀୟ କଥା ହଉ, ଯେ କଂଗ୍ରେସ ସବୁବେଳେ ପାୱାର ପାଇଁ ନୁହଁ, ଚେୟାର ପାଇଁ ଲଢ଼େଇ ହୁଏ। କିନ୍ତୁ ଏଥର ବ୍ୟତିକ୍ରମ ଦେଖାଦେବ କି? ଏଥର ଆପଣ ନୂଆ ସରକାର ଗଢ଼ିବା ପାଇଁ ଗୋଟେ ମୁଦ୍ଦା ନେଇକି ଯିବେ କି?
ଆପଣ ଦେଖିଥିବେ, ନୂଆ ପିସି ପ୍ରେସିଡେଣ୍ଟ ଆସିଲା ପରେ ସମସ୍ତେ କୋଉଠି ନା କୋଉଠି, ଏତେ ବର୍ଷ ଦଳ କୋଉଠି ନା କୋଉଠି ମତାନ୍ତର ମନାନ୍ତର କୋଉଠି ଥିଲେ ମଧ୍ୟ ଆଜି ସମସ୍ତେ ଗୋଟିଏ ଜାଗାରେ, ଗୋଟିଏ ଡଙ୍ଗାରେ ବସି ଲଢ଼େଇ କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଭଲ ଯିବ।
ସଭାନେତ୍ରୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କେତେ ଉତ୍ସାହିତ ଆପଣ ଏବଂ କଂଗ୍ରେସ ୟାକୁ ନେଇକି କେମିତି ଭ୍ୟାଲୁ ଆଡିସନ କରିପାରିବ?
ଦେଖନ୍ତୁ, ସାରା ଓଡ଼ିଶା ଆଜି ଘରେ ଘରେ, କୋଣ କୋଣେ, ମାନେ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ଉତ୍ସାହ ଅଛନ୍ତି କଂଗ୍ରେସ କର୍ମୀମାନେ। ରାହୁଲ ଗାନ୍ଧୀ ଆସୁଛନ୍ତି, ସମ୍ବିଧାନ ବଞ୍ଚାଅ ସମ୍ବୋଧନ କରିବେ। କାରଣ ଆପଣମାନେ ଜାଣିଥିବେ, ବର୍ଷେ ହେଲା ବିଜେପି ସରକାର, 11 ବର୍ଷ ହେଲା କେନ୍ଦ୍ର ସରକାର, ଏଠି ମହିଳା ଅସୁରକ୍ଷିତ, ଯୁବକମାନେ ବେକାର, ଚାଷୀମାନେ ରାଜରାସ୍ତାରେ। ଆଜି କେବଳ ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସୁଛନ୍ତି, ମହିଳାମାନେ ଅସୁରକ୍ଷିତ, ସମ୍ବିଧାନ ବଞ୍ଚାଅ, ଯୋଉଟା ସାଧାରଣ ଲୋକମାନେ କ'ଣ ନ୍ୟାୟ ପାଉଛନ୍ତି, ସାଧାରଣଙ୍କର ହକ୍ ପାଇଁ ଆଜି ସମ୍ବୋଧନ କରିବେ। ସାରା ରାଜ୍ୟରେ ଆଜି ଆମେ ଖୁସି, ହଜାର ହଜାର ମହିଳା, ହଜାର ହଜାର କର୍ମୀ ଆଜି ଉତ୍ସାହ ହେଇକିରି ଆସିଛନ୍ତି ରାହୁଲ ଗାନ୍ଧୀଙ୍କର ଏ ପରିବେଶକୁ ବିମୁକ୍ତ କରିବା ପାଇଁ।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମସ୍ତେ ଉତ୍ସାହିତ ଅଛନ୍ତି। ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, ତେଣୁକରି ସମସ୍ତଙ୍କ ଭିତରେ ଉତ୍ସାହର ଲହରୀ, କର୍ମୀଙ୍କ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ଉତ୍ସାହିତ।